Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ନେଇକି ଆସିଛେ ସିଟିଙ୍ଗ ଆରେଞ୍ଜମେଣ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍, ଯେନ୍ଟାକି ଅଲରେଡ଼ି ଆମର ବ୍ୟାଙ୍କିଂ ଏକ୍ଜାମ୍ନେ ଆସିସାରିছে। ଆଉ ଏନ୍ତା ଯଦି କ୍ୱେଶ୍ଚନ୍ ଆସୁଛି ଫ୍ରେଣ୍ଡ, ବେଲେ କେନ୍ତା ଆମେ 5 ମିନିଟ ଭିତରେ ସେଟାକେ ଇଜିଲି ଆମେ ସଲ୍ଭ କରିପାରମୁ, ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଦେଇଛେ, eight friends A, B, C, D, E, F, G and H are sitting around a circular table facing to the center. A sits second to the left of D, who is third to the left of E. C sits third to the right of G, who is not an immediate neighbor of E. H sits third to the right of B, who sits second to the right of G. ତ ଫ୍ରେଣ୍ଡ, ଯେନ୍ କ୍ୱେଶ୍ଚନ୍ ଆସିଛି, ଏଟା ବ୍ୟାଙ୍କିଂ ନେ ଆସିଥିଲା ଆଉ ପାଞ୍ଚଟା ବିଟ୍ ଲାଗି 5 ମାର୍କ ଲାଗି ଆସିଥିଲା। ତ ଆଜି ଆମେ ଦେଖମା କେନ୍ତା ହିସାବରେ ସଲ୍ଭ କଲେ ଏଟାକେ ଆମେ ଇଜିଲି ସଲ୍ଭ କରିପାରୁଛୁଁ। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର ଚ୍ୟାନେଲ୍ ଲାଗି ନୂଆ ହେଇକି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯେନ୍ କି ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ଫାର୍ଷ୍ଟ ଇନଫର୍ମେସନ୍ ତମର ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ଏନ୍ତା ଯେତେବେଲେ କ୍ୱେଶ୍ଚିନ୍ ଆସି ଫ୍ରେଣ୍ଡ, ଆମେ ତିନିଟା ଲଜିକ୍ ଲଗେଇକରି ଆମେ ଏଟାକେ ସଲ୍ଭ କରିଦେଇସୁଁ, ଯେନ୍ କି ଏଟା ଇଜିଲି ଆମକେ ସଲ୍ଭ ହେଇଯାଇଥିସି। ତ ଫାର୍ଷ୍ଟ ଲଜିକ୍ କାଣା ଫ୍ରେଣ୍ଡ? ଥରେ ଆମେ କ୍ୱେଶ୍ଚିନ୍କେ ପଢ଼ିଦେମୁ ଆଉ ସେନ ଯେନ୍ କ୍ଲୁ ଦେଇଛେ, ଯେନ୍ କଣ୍ଡିସନ୍ ଦେଇଛେ, ସେଟାକେ ଆମେ ସାଇଡ଼୍ରେ ଲେଖିଦେମୁ। ତ କାଣା ଦେଇଛେ? Eight friends A, B, C, D, E, F, G and H are sitting around a circular table facing to the center. ଆଠ ଜଣ ଅଛନ୍, A, B, C, D, E, F, G ଆଉ H, ଆଉ ସେମାନେ ଗୋଟେ ବୃତ୍ତାକାର ବା ସେମାନେ ଗୋଟେ ଗୋଲାକାର ଟେବୁଲ ଚାରିପାଖେ ବସଛନ୍ ଆଉ କେନ୍ଦ୍ରକେ ସେମାନେ ଦେଖୁଛନ୍। A sits second to the left of D. A sits second to the left of D, who is third to the left of E? Who is third to the left of E? ତ ଫ୍ରେଣ୍ଡ, ଯେତେବେଲେ ବି ହୁ ଆସବା, ହୁଟା ଆମର ସେକେଣ୍ଡ ପର୍ସନ ଲାଗି ୟୁଜ୍ ହେଇଥିସି। ଯେନ୍ଟା ପରେ ଥିସି, ଦୁଇ ଜଣ ଭିତରୁ ଯେନ୍ଟା ପରଟା ଯେନ୍ଟା, ତାର ଲାଗି ଆମର ହୁ ୟୁଜ୍ ହେଇଥିସି। ଆଉ ଏଣ୍ଡ ଆଉ ବଟ୍ ଯେନ୍ଟା ଅଛି, ସେଟା ଫାର୍ଷ୍ଟ ଲାଗି ୟୁଜ୍ ହେଇଥିସି। ତ ଏନା କାଣା ଅଛି friend? A sits second to the left of D, who is third to the left of E. ତ ହୁ କାର ଲାଗି ୟୁଜ୍ ହେଇছে? ହୁ ଆମର D ଲାଗି ୟୁଜ୍ ହେଇছে। C sits third to the right of G. C sits third to the right of G, who is not an immediate neighbor of E. ତ ଏନା ବି G ପାଖେ G ଅଛି ସେକେଣ୍ଡ ପର୍ସନ, ତ ସେଥିଲାଗି G ଆଉ E are not immediate neighbors. H sits third to the right of B. H sits third to the right of B. ଆଉ who sits second to the right of G? ତ ଏନା ବି B who আছে, ତ B sits second to the right of G. ତ ଫ୍ରେଣ୍ଡ, ଯେନ୍ କ୍ଲୁ ଦେଇଥିଲା, ଯେନ୍ କଣ୍ଡିସନ ଦେଇଥିଲା, ସେଟାକେ ଆମେ ଗୋଟେ ଜାଗାରେ ଲେଖିଦେଲୁ। ଇନ ବେନିଫିଟ୍ କାଣା ମିଳିବ ଫ୍ରେଣ୍ଡ? ଆମକେ ମାନେ ଆମର ମାଇଣ୍ଡଟା ଯେନ୍ ଗୋଟେ ଜାଗାରେ ଏକା କନସେନ୍ଟ୍ରେଟ୍ ରହିଯିବା ଆଉ ଆମକେ ବାର ବାର ଆମକେ କ୍ୱେଶ୍ଚିନ୍କେ ପଢ଼ବା ଲାଗି ନାଇଁ ପଡ଼େ। ଯେନ୍ କ୍ଲୁ ଆଉ କଣ୍ଡିସନ ଆମେ ଯେନ୍ଟା ଲେଖି ଦେଇଛୁ, ଆମକେ ସେକେଣ୍ଡ ଟାଇମ୍ ଆମକେ କ୍ୱେଶ୍ଚିନ୍କେ ପଢ଼ବା ଲାଗି ନାଇଁ ପଡ଼େ। ଦେନ୍ ଆମର ସେକେଣ୍ଡ ଲଜିକ୍ କାଣା ଫ୍ରେଣ୍ଡ? ଆମର ସେକେଣ୍ଡ ଲଜିକ୍ ହଉଛେ ଦୁଇଟା ପସିବଲ୍ ଡାଇଗ୍ରାମ ନେଇଯିମୁ। ତ କେତେ ଜଣ ଅଛନ୍? ଆଠ ଜଣ। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଦୁଇଟା ପସିବଲ୍ ଡାଇଗ୍ରାମ ଆମେ ନେଇଯିମୁ। ଆଉ କାଣା ଅଛି friend? Facing to the center, facing to the center. ତ ଯେତେବେଲେ ଫେସିଂ ଟୁ the centre ଆସବା, ତ ଯାହାକେ ଆମେ ଫାର୍ଷ୍ଟ ବସାମୁ, ତାକେ ଆମେ ଆଟ୍ the button, ସବୁଠାରୁ ତଲେ ବସାମୁ, ଯେନ୍ କି ଆମକେ ଲେଫ୍ଟ ଆଉ ରାଇଟ୍ ଜାନବା ଲାଗି ଆମକେ ଇଜି ହେଇଯିବା। କାହିଁ ଯେ କି ଆମର ଲେଫ୍ଟ ହେଇଯିବା ଲେଫ୍ଟ ଆଉ ଆମର ରାଇଟ୍ ହେଇଯିବା ରାଇଟ୍। ତ ଫ୍ରେଣ୍ଡ, ଏ ତିନିଟା ଲଜିକ୍ ୟୁଜ୍ କରି କରି ଆମେ ଏବେ ସଲ୍ଭ କରମୁ। ତ ଫାର୍ଷ୍ଟ କାଣା ଦେଇଛେ? A sits second left of D. D କେ ଯଦି ଆମେ ତଲେ ବସେଇଦେଲୁ, D କେ ଆମେ ଆଟ୍ the bottom, ଆମେ D କେ ତଲେ ବସେଇଦେଲୁ, ତ କାଣା ହବ friend? A is second left of D. A କେନ ବସବା? D ର ଫାର୍ଷ୍ଟ ସେକେଣ୍ଡ ଲେଫ୍ଟ ରେ A ବସବା। A sits second left of D. Then D sits third left of E. D sits third left of E. D କାଣା କରୁଛେ ଫ୍ରେଣ୍ଡ? E ର ଥାର୍ଡ ଲେଫ୍ଟ ରେ ବସୁଛେ। ତ E କେ ଯଦି ଆମେ D ର ଥାର୍ଡ ରାଇଟ୍ ରେ ବସେଇ ଦମା ବେଲେ E ର third left, first, second, third left ରେ ଆମର D ବସୁଛେ। First, second, third. E କେ ଯଦି D ର ଥାର୍ଡ ରାଇଟ୍ ରେ ବସେଇ ଦମୁ ବେଲେ D କାଣା କରବା? E ର ଥାର୍ଡ ଲେଫ୍ଟ ରେ ବସବା। First, second, third. ଦେନ୍ କାଣା ଅଛି ଫ୍ରେଣ୍ଡ? ତିନି ଜଣ ବସିଦେଲେ ଇନ। Then C sits third right of G. C sits third right of G. ଏନା ଆମକେ C ର ବି ଆମକେ ଲିଙ୍କ ନାଇଁ ମିଲବା କି G ର ବି ଲିଙ୍କ ନାଇଁ ମିଲବା। ତ ଟିକେ ଲାଗି ଆମେ ଏଇ ଯେନ୍ କଣ୍ଡିସନ ରେ ସେଟାକେ ଆମେ ଟିକେ ଛାଡ଼ି ଦମା। ଦେନ୍ କାଣା ଅଛି? G and E are not immediate neighbors. G ଆଉ E ପାଖାପାଖି ନାଇଁ ବସି ପାରନ୍। ବେଲେ ଏଇ ଜାଗାରେ ଯଦି E ବସିଛେ ବେଲେ G ଇନ ନାଇଁ ବସି ପାରେ କିମ୍ବା G ଇନ ନାଇଁ ବସି ପାରେ, କାହିଁକି କି G ଆଉ E not immediate neighbors. ତ E ଏ ଜାଗାରେ ଯଦି ବସିଛେ ବେଲେ ଏଇ ଜାଗାରେ G ନାଇଁ ବସି ପାରେ ଆଉ ଏଇ ଜାଗାରେ ଆମର G ନାଇଁ ବସି ପାରେ।
Then H sits third right of B. H sits third right of B. ଏଟା ଖାଲି ଆମକେ A, D ଆଉ E ର ଏକା ଲିଙ୍କ ମିଲିଛେ, ତ ଆମକେ H ର ବି ନାଇଁ ମିଲି କି B ର ବି ନାଇଁ ମିଲି, ତ ଆମେ ଟିକେ ଛାଡ଼ିଦମା। H sits third right of B, ଏଟା ଟିକେ ଆମେ ଛାଡ଼ିଦମା। ଦେନ୍ କାଣା ଅଛି friend? B sits second right of G. B sits second right of G. ଆମକେ ଡାଇରେକ୍ଟ ଲିଙ୍କ ନାଇଁ ମିଲବାର, ବଟ୍ ଗୋଟେ ଆମକେ ଲିଙ୍କ ମିଲୁଛେ, କାହିଁକି କି ଦୁଇଟା ଜାଗାରେ G ବସି ନାଇଁ ପାରେ, ତ G ର ଟିକେ ଲିଙ୍କ ମିଲିଗଲା ଆମକେ। ଆଉ ଇନ କାଣା ଦେଇଛି friend? B sits second right of G. B sits second right of G. ତ ଏଇ ଜାଗାରେ G ନାଇଁ ବସି ପାରେ, ଏଇ ଜାଗାରେ G ନାଇଁ ବସି ପାରେ। କାହିଁକି କି ଆମେ କଣ୍ଡିସନ ଦେଇ ଦେଇଛେ, ଆମକେ କଣ୍ଡିସନ ଦେଇ ଦେଇଛେ B sits second right of G। ତ ଏଇ ଜାଗାରେ ଯଦି ଆମେ G କେ ବସେମୁ ବେଲେ କାଣା ହବ? ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ରାଇଟ୍ ରେ B ବସବା କଥା, ବଟ୍ ଅଲରେଡି ଇଏ ବସି ସାରିଛେ। ତ କାଣା ହବ ଫ୍ରେଣ୍ଡ, ଇନ ଏଇ ଜାଗାରେ ଆମେ G କେ ନାଇଁ ବସେଇ ପାରୁ। ତ ଆମକେ କାଣା ମିଳିଲା ଫ୍ରେଣ୍ଡ? ଇନୁ ତିନି ଜଣ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନି ଜଣକେ ଆମେ ପୁରା ଡାଇରେକ୍ଟ ବସେଇଦେଲୁ, ତା ନିଜର ଜାଗାରେ ବସେଇଦେଲୁ। ଆଉ ତିନିଟା ଜାଗାରେ G ବସି ନାଇଁ ପାରେ। ଛଅଟା ଜାଗା ହେଇଗଲା, ବାକି ବଚିଲା ଦୁଇଟା ଜାଗା। ଆଉ ସେ ଦୁଇଟା ଜାଗା କେନ୍ଟା? A ର ଲେଫ୍ଟ ଆଉ ରାଇଟ୍, A ର ଲେଫ୍ଟ ଆଉ ରାଇଟ୍। ତ ଥରେ ଆମେ କାଣା କରମୁ ଫ୍ରେଣ୍ଡ? ଥରେ ଆମେ G କେ A ର ଲେଫ୍ଟରେ ବସେଇଦେମୁ, ଆଉ ଥରେ ଆମେ G କେ A ର, ସରି, ଥରେ ଆମେ ରାଇଟ୍ରେ ବସେଇଦେମୁ, A ର ରାଇଟ୍ରେ ବସେଇଦେମୁ, ଆଉ ଥରେ A ର ଲେଫ୍ଟରେ ବସେଇଦେମୁ। ତ କାଣା ହେଇଯିବ ଫ୍ରେଣ୍ଡ? G ୟା ତ ଇନ ବସବା, ନାଇଁହେଲେ ଏନ ବସି ପାରବା। ଆମେ ଯେହେତୁ ଦୁଇଟା ପସିବଲ ଡାଇଗ୍ରାମ ନେଇଛୁ, ତ ସେଥିଲାଗି ଦୁଇଟା ଡାଇଗ୍ରାମରେ ଦୁଇଟା ଜାଗାରେ ଆମେ ବସେଇଦେମୁ, ସେ ଦୁଇଟା ଜାଗାରେ ବସେଇଦେମୁ ଯେନ୍ ଦୁଇଟା ଜାଗାରେ G ବସି ପାରବା। ଏବେ ଆମର ଲାଗି ଏବେ ଲିଙ୍କ ଖୋଲିଯିବା ଫ୍ରେଣ୍ଡସ୍। କାଣା ଅଛି ଏବେ? C sits third right of G. C sits third right of G. G ର ଥାର୍ଡ ରାଇଟ୍ ରେ C ବସছে। ଏଟା G ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଥାର୍ଡ ରାଇଟ୍ ରେ C ବସବା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଆଉ ଏଇ ଡାଇଗ୍ରାମ କାଣା ଅଛି ଫ୍ରେଣ୍ଡ? ଏଇ ଡାଇଗ୍ରାମ ରେ C ଏ ଜାଗାରେ ନାଇଁ ବସି ପାରେ। କାହିଁକି କି ଅଲରେଡି ଆଗରୁ D ବସି ସାରିছে। ଯେହେତୁ D already ବସି ସାରିছে ନା, ତ ସେଥିଲାଗି G ର ଥାର୍ଡ ରାଇଟ୍ ରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ C ବସି ନାଇଁ ପାରେ। ଆଉ ଯେହେତୁ ଏଇଟା କଣ୍ଡିସନ ଆମର ଫୁଲଫିଲ୍ ନାଇଁ କରବା, ତ ସେଥିଲାଗି ଏ ଡାଇଗ୍ରାମ ହେଇଗଲା ଆମର ଭୁଲ। ତ ଏବେ ଏ ଡାଇଗ୍ରାମ ହିସାବରେ ଯେନ୍ଟା ଆମର ବନବା ଫ୍ରେଣ୍ଡ, ଏଇଟା ହେଉଛି ଆମର 100% ରାଇଟ୍ ଡାଇଗ୍ରାମ। ତ କାଣା ହେଲା? C sits third right of G. Then B sits second right of G. B sits second right of G. First, second, second right ରେ କିଏ ବସছে? G ର ସେକେଣ୍ଡ ରାଇଟ୍ ରେ B ବସছে। Then H sits third right of B. B ର ଥାର୍ଡ ରାଇଟ୍ ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଥାର୍ଡ ରାଇଟ୍ ରେ କିଏ ବସছে ଫ୍ରେଣ୍ଡ? B ର ଥାର୍ଡ ରାଇଟ୍ ରେ ବସছে ଆମର H। ଦେନ୍ ହେଇଗଲା A, B, C, D, E, ରହିଗଲା F। ତ ଯେନ୍ ଖାଲି ଜାଗା ଅଛି ସେ ଜାଗାରେ ବସବା F। ଆଉ ଏ ଯେନ୍ ଡାଇଗ୍ରାମ ବନଲା ଫ୍ରେଣ୍ଡ, ଏଇଟା ହେଇଯାଉଛି ଆମର 100% ରାଇଟ୍ ଡାଇଗ୍ରାମ। ତ ଆମେ ଥରେ ଚେକ୍ କରିଦେମୁ। A sits second left of D. D ର ଫାର୍ଷ୍ଟ ସେକେଣ୍ଡ ଲେଫ୍ଟ ରେ କିଏ ବସছে? A ବସছে। Then D sits third left of E. E ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରେ D ବସছে। C sits third right of G. C sits third right of G. G ର ଥାର୍ଡ ରାଇଟ୍ ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ C ବସছে। G and E are not immediate neighbors. E ପାଖେ H ଆଉ C ଅଛନ୍, G ନାଇଁ ନା। Then H sits third right of B. B ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ H ବସছে। Then B sits second right of G. G ର ସେକେଣ୍ଡ ରାଇଟ୍ ରେ G, ସରି, G ର ସେକେଣ୍ଡ ରାଇଟ୍ ରେ B ବସছে। ତ ଆମର ସବୁ କଣ୍ଡିସନ ଆମର ଫୁଲଫିଲ୍ ହେଇଗଲା ଫ୍ରେଣ୍ଡ। ତ ଏଇ ଯେ ଡାଇଗ୍ରାମ ହେଲା, ଏଇଟା ହଉଛି ଆମର 100% ରାଇଟ୍ ଡାଇଗ୍ରାମ। ଏବେ ଏଇନା ପାଞ୍ଚଟା ବିଟ୍ ଦଉ କିମ୍ବା ସାତଟା ବିଟ୍ ଦଉ, ଆମେ ଆରାମସେ ତାର ଆନ୍ସର ଆମେ ବାହାର କରିଦେଇ ପାରମା। ଫର ଏକ୍ଜାମ୍ପଲ ସେ ଦେଲା, who is sitting opposite to D? D ର ଅପୋଜିଟ୍ ରେ କିଏ ବସছে? D ର ଅପୋଜିଟ୍ ରେ H ବସছে। How many persons are sitting between D and C? D and C ଭିତରେ କେତେ ଜଣ ବସଛନ୍? ତ ଫ୍ରେଣ୍ଡ, ଯଦି ଫ୍ରମ୍ ରାଇଟ୍ ଯଦି ଦେଲା ବେଲେ ଜଣେ ହେବା, ଆଉ ଯଦି ଫ୍ରମ୍ ଲେଫ୍ଟ ଯଦି ଦେଇଦେଲା ବେଲେ 1, 2, 3, 4, 5, ପାଞ୍ଚ ଜଣ ହେବା। ତ ସେନ୍ତା ଯେନ୍ ହିସାବେ ଆମ କ୍ୱେଶ୍ଚିନ୍ ଦେଇଥିବା, ସେ ହିସାବେ ଆମେ ଆରାମସେ ଆନ୍ସର ବାହାର କରିପାରମା। ତ ଫ୍ରେଣ୍ଡ, ଏଇ ତିନିଟା ଲଜିକ୍ ଯଦି ଆମେ ୟୁଜ୍ କରୁଛୁଁ, ଏଇ ତିନିଟା ଲଜିକ୍ ଲଗେଇକରି ଯଦି ଆମେ ସଲ୍ଭ କରୁଛୁଁ ସିଟିଙ୍ଗ ଆରେଞ୍ଜମେଣ୍ଟ, ବେଲେ ଆମକେ ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ଆମର ସଲ୍ଭ ହେଇଯିବା, ଆଉ ଯେନ୍ଟା ଆମକେ ମିଲବା ଆନ୍ସର ରାଇଟ୍ ମିଲବା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେବାର ଲାଗି ସବସ୍କ୍ରାଇବ୍ କରବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.